And yes, it's a branded jewelry exhibition. ତାଙ୍କର Malabar Gold itself is such a big brand ଇଣ୍ଡିଆର। ତାଙ୍କର 300ରୁ ଅଧିକ ଆଉଟଲେଟ୍ସ ଅଛି across the globe, and they're known for the quality, they're known for the intricate work. ଆଉ ସେଇ ସବୁ ଆମେ ସମସ୍ତେ ଦେଖି ଆସିଛୁ। ସୁନା ଗହଣା ନାରୀମାନଙ୍କର ସବୁବେଳେ ଫେଭରେଟ୍। I think 12 ମାସ ଆମେ ଚାହୁଁ କି ଆମେ ଭଲରେ ସୁନ୍ଦର ହେଇକିରି ଭଲ ପିନ୍ଧିଥାଉ ଏନି ଡିଫରେଣ୍ଟ ଓକେଜନରେ। ଆପଣ କର୍ପୋରେଟ୍ ୱେର୍ ନିଅନ୍ତୁ, ବ୍ରାଇଡ଼ାଲ୍ ନିଅନ୍ତୁ, ଇଭେନ୍ ଏନଗେଜମେଣ୍ଟ ନିଅନ୍ତୁ, ପାର୍ଟିଜ୍ ନିଅନ୍ତୁ, ଆନିଭର୍ସରୀ ନିଅନ୍ତୁ, ସବୁଥିରେ ଗହଣା ସାଜିଥାଏ ସବୁ ନାରୀମାନଙ୍କୁ। ତ ମାଲାବାର ଗୋଲ୍ଡର ଏଇ ଯେଉଁ ଏକ୍ସକ୍ଲୁସିଭ୍ କଲେକ୍ସନ୍ ଅଛି, I think ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ଲଞ୍ଚ କରୁଛନ୍ତି it's exhibition, and ବହୁତ ଖୁସି ଲାଗୁଛି। And I am married to a person from Kerala, Jayant Kaneri. ତ ମୁଁ ଗୋଟେ କେରଳାର ବୋହୂ, ଓଡ଼ିଶାରେ ଆମେ ଅଛୁ ଏଠି ଏବେ, and Malabar Gold is a brand of Kerala, so ମୁଁ ସବୁବେଳେ ଭୋକାଲ୍ ଫର୍ ଲୋକାଲ୍ ପ୍ରମୋଟ୍ କରେ। ବଟ୍ ଅଫକୋର୍ସ ଦୁଇଟା ମାଟି ମୋର ଗାଁ, ଦୁଇଟା ମାଟି ମୋର ଘର। ତ ଆଜି ମୁଁ ମାଲାବାର ଗୋଲ୍ଡକୁ ମଧ୍ୟ ପ୍ରମୋଟ୍ କରିବା ପାଇଁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ନିହାତି ଦେଖନ୍ତୁ, ଆସନ୍ତୁ, ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ଆଜି ପିନ୍ଧିଛି ମଧ୍ୟ, ସେମାନେ ମୋତେ ଆଜି ସଜେଇଛନ୍ତି ଆଣ୍ଡ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ମିଳିସାରିଲାଣି। ବହୁତ ଜଣ କହିସାରିଲେଣି କି ମ୍ୟାମ୍, ବହୁତ ଭଲ ଦେଖାହେଉଛି। ତ ବହୁତ ଖୁସି ଲାଗୁଛି। Thank you so much.
ଏଇଟା ଏକ୍ସକ୍ଲୁସିଭ୍ ବ୍ରାଣ୍ଡେଡ଼ ଜୁଏଲାରୀ ଶୋ ମାଲାବାରରେ ଆଜିଠୁ ଷ୍ଟାର୍ଟ ହେଲା, 20th ମେରୁ 28th May ଯାଏଁ ଚାଲିବ। ଏଇଟା 9 ଦିନର ଏକ୍ଜିବିସନ୍ ଶୋ। ତ ଏଥିରେ ଆପଣଙ୍କର ଅଲ୍ ଟାଇପ୍ ଅଫ୍ ମାଲାବାରର ସବ୍ ବ୍ରାଣ୍ଡସ୍ ଯେଉଁଟା ହେଉଛି, ଆପଣଙ୍କର ସବ୍ ବ୍ରାଣ୍ଡସ୍ ଯେଉଁ ରହୁଛି, ଆପଣ ଇରା, ପ୍ରିସିଆ, ମାଇନ୍ର, ଆମର ଡାଇମଣ୍ଡର, ଏସବୁର ଏକ୍ସକ୍ଲୁସିଭ୍ କଲେକ୍ସନ୍ ସବୁ ଆମେ ବାହାର ଷ୍ଟେଟ୍ରୁ ମଗେଇଛୁ। ତ ଡିଫରେଣ୍ଟ କଲେକ୍ସନ୍ସ। ଏଇଟା one type of exhibition cum sale ରହିବ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ ରହିବ, ଥରେ ଆସି ଟ୍ରାଏଲ୍ କରି ଦେଖନ୍ତୁ। ଅଫର୍ ମାଲାବାରରେ ସବୁବେଳେ ଫେୟାର୍ ପ୍ରାଇସ୍ ରହେ। ତ ମାଲାବାର ସବୁବେଳେ ମାର୍କେଟ ଯେଉଁଟା ଆମେ କମ୍ପିଟେଟିଭ୍ ରେଟ୍ ଆମେ ଦେଉ। ତ ଆପଣ 365 ଯେବେ ବି ଆସିବେ, ଆପଣ କମ୍ପିଟେଟିଭ୍ ରେଟ୍, ଫେୟାର୍ ପ୍ରାଇସ୍ ଆପଣ ପାଇବେ।